କେନ୍ଦ୍ରାପଡ଼ାରେ ପୁଣି ଅଘଟଣ। ପୋଖରୀ କୂଳର ମାଟି ଅତଡ଼ା ଖସି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚକ୍ରଡ଼ା ଗ୍ରାମପଞ୍ଚାୟତ ଅଧୀନସ୍ଥ ମାଗୁରଗଣ୍ଡା ପାଟଣା ମୁଣ୍ଡାପଲାରେ ଜେସିବି ମେସିନ୍ରେ ଅବୈଧ ଭାବେ ରାସ୍ତା ପାଇଁ ମାଟି ଖୋଳାଯାଇଥିବା ବେଳେ ଖାଲରେ ପଡ଼ି ଦୁଇ ନିରୀହ ନିଷ୍ପାପ କଅଁଳ ପିଲାଙ୍କର ଜୀବନ ଚାଲିଯାଇଛି। ଦୁଇ ନାବାଳକଙ୍କର ବୟସ 9 ଏବଂ 12 ବର୍ଷ ବୋଲି ସୂଚନା ମିଳିଛି। ମାଗୁରଗଣ୍ଡାପାଟଣା ଗାଁରେ ପୋଖରୀ ଖୋଳା କାମ ସରିଥିବା ବେଳେ ସେଠାରେ ମାଟି ଓ ବାଲି ଗଦା ହୋଇଥିଲା। ଗତକାଲି ମଧ୍ୟାହ୍ନ ସମୟରେ ଚାରିଜଣ ନାବାଳକ ମାଛ ଧରିବାକୁ ସେଠାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ମାଛ ଧରୁଥିବା ବେଳେ ଆଉ ଦୁଇ ଜଣ ବାଲି ଆଡ଼େଇ ଆଡ଼େଇ ଖେଳୁଥିଲେ। ଏହା ମଧ୍ୟରେ ସେମାନେ ବାଲି ଭିତରକୁ ପଶି ପଶି ଯାଇଥିବା ବେଳେ ଆଉ ବାହାରି ପାରିନଥିଲେ। ଅନ୍ୟ ଦୁଇ ଜଣ ନାବାଳକ ବି ଏହା ଜାଣି ନପାରି ଘରକୁ ଫେରିଯାଇଥିଲେ। ପିଲା ଦ୍ୱୟ ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ଆଡ଼େ ଖୋଜାଖୋଜି କରିଥିଲେ। ଖବର ପାଇ ରାତିରେ ଉକ୍ତ ପୋଖରୀ ପାଖକୁ ଯାଇ ବାଲି ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଉଭୟଙ୍କୁ କେନ୍ଦ୍ରାପଡ଼ା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।